ନମସ୍କାର ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତା'ର ଅସ୍ତିତ୍ୱ ହରାଇବାରେ ଲାଗିଲାଣି। ଆମେ ଏଇଥିପାଇଁ କହୁଛୁ, କିଛି ଦିନ ପୂର୍ବେ ବାଲିକୁଦା ବ୍ଲକ ଅଳାବଳ ପଞ୍ଚାୟତର ସମିତି ସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବାର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କହିଥିଲେ, ଆଜି ଆଉ ଗୋଟେ ମଧ୍ୟ ଭାରତୀୟ ଜନତା ପାର୍ଟିକି ଶକ୍ତ ଧକ୍କା ଲାଗିଛି। ବୋରିକିନା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଏସି ମୋର୍ଚ୍ଚାର ସଭାପତି ଅଛନ୍ତି ହରେକୃଷ୍ଣ ମଲ୍ଲିକ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବାର ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ଏଠି ଯୁବଗୋଷ୍ଠୀମାନଙ୍କୁ ମଧ୍ୟ ବା ଯୁବଗୋଷ୍ଠୀମାନେ ଏଠି ଭାରତୀୟ ଜନତା ପାର୍ଟି ପ୍ରତି ବିମୁଖ ହେଉଥିବାର ମଧ୍ୟ ଖୋଦ୍ ଗଣମାଧ୍ୟମରେ କହିଛନ୍ତି। ଗୋଟିଏ ପଟେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏଠି ବିଧାୟକ ପଦ ହାତେଇବା ପାଇଁ କେନ୍ଦ୍ର ନେତା ଯେତେବେଳେ ଆସି ଏଠି ପ୍ରଚାର ପ୍ରସାର କରୁଛନ୍ତି, ହେଲେ ଏଠି ସେମାନଙ୍କ ପ୍ରଚାର ପ୍ରସାରର ପ୍ରଭାବ ଶୂନ ବୋଲି ସ୍ପଷ୍ଟ ଜଣାପଡ଼ୁଛି। କାହିଁକିନା ଯେତେବେଳେ ଏଠି ନିର୍ବାଚିତ ପ୍ରତିନିଧି ଏଠି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛନ୍ତି, ଏଠି ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ଇସ୍ତଫା ଦେଉଛନ୍ତି, ଯୁବଗୋଷ୍ଠୀ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଯେତେବେଳେ ବିମୁଖ ହେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବିମୁଖ ହେବାରେ ଲାଗିଲେଣି। କେନ୍ଦ୍ରରୁ ନେତା ଆସି ପ୍ରଚାର ପ୍ରସାର କରୁଥିଲେ ବି ସେମାନଙ୍କ ପ୍ରଚାର ପ୍ରସାର ଏଠି ପ୍ରଭାବ ଶୂନ। ଶୁଣନ୍ତୁ କ'ଣ କହୁଛନ୍ତି ଜନତା।
ନାଇଁ, ଆମ ମୂଲ୍ୟବାନ ମତ ଅବିକା ଆମ ପାଖରେ ସୁଖ ଦୁଃଖର ସାଥୀ ଆମ ସଞ୍ଜୀବ ଭାଇ। କାହିଁକିନା ଦେଖନ୍ତୁ, ଆମର ଏ ଲଢ଼େଇ ଭ୍ରଷ୍ଟାଚାର ପାଇଁ ଲଢ଼େଇ, ଆମର ଏ ଲଢ଼େଇ ଦୁର୍ନୀତି ପାଇଁ ଲଢ଼େଇ। ଆମେ କେଉଁ ସରକାରକୁ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଏଇ ସରକାରଙ୍କ ଛାୟା ତଳେ ଥିବା କିଛି କୁଜି ନେତା, ସରକାରଙ୍କ ଯୋଜନାକୁ ବାଟମାରଣା କରୁଥିବା ଏ କୁଜି ନେତାମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ। ଆଜି ବିଜେପି କଂଗ୍ରେସ ଦେଖାଉଛନ୍ତି, ସେମାନେ ଭ୍ରଷ୍ଟାଚାରରେ ସମ୍ପୂର୍ଣ୍ଣ ଲିପ୍ତ। ସେଇ ମୋଦି ଆମକୁ କହିଥିଲେ ଯେତେବେଳେ ଆମେ ସରକାରକୁ ଫେରିବୁ ଏ ସବୁ ଜିନିଷ ଦରଦାମ ଆମେ ସବୁ ଶସ୍ତା କରିବୁ। କିନ୍ତୁ ଦେଖନ୍ତୁ, ଏଇ 5-10 ବର୍ଷ ଭିତରେ ନୀତି ଆବଶ୍ୟକ ଜିନିଷ, ଖାଇବା ଜିନିଷ ଆଜି ଦେଖନ୍ତୁ ଆକାଶ ଛୁଆଁ ରେଟ୍ 4 ଗୁଣା ବଢ଼ିଛି। ଆଜି ଜଣେ ଯୁବକ ବେକାର ହେଇ ବୁଲୁଛି।
ସତ୍ୟସାଧୀ ଲୋକଙ୍କ ସମସ୍ୟା।
ଆଜ୍ଞା ଦେଖନ୍ତୁ, ତାଙ୍କୁ କେହି ଚିହ୍ନି ନଥିଲେ। ବିଜେପି ଦଳର ଯେଉଁ ପରିସ୍ଥିତି ବର୍ତ୍ତମାନ, ତାଙ୍କୁ କେହି ଚିହ୍ନି ନଥିଲେ। ସେମାନେ ଏବେ କଂଗ୍ରେସ ଭୋଟକୁ ନେଲେ ସେମାନେ ରାଜନୀତି କରିବେ, ତାଙ୍କ ନିଜସ୍ୱ ଭୋଟ ହିଁ କିଛି ନାହିଁ। ଆମ ପାଖରୁ କିଛି ଅସନ୍ତୁଷ୍ଟ ହେଇ କିଛି ଲୋକ ଯାଇଛନ୍ତି, ତାଙ୍କ ପାଖରେ ରାଜନୀତି କରୁଛନ୍ତି। ଆଉ ସେ ଯେତେ ଲୋକଙ୍କୁ ସବୁ ନେଇଛନ୍ତି, କାହା ପାଖରେ ଭୋଟ ନାହିଁ ଆଜ୍ଞା। ବିଡ଼ା ବିଡ଼ା ଟଙ୍କା ଫୋପାଡ଼ୁଛନ୍ତି, କେତେଟା ପ୍ରମାଣ ମଧ୍ୟ ଆମ ପାଖରେ ପହଞ୍ଚିଲାଣି। ଆମକୁ ମଧ୍ୟ ଟଙ୍କା ଯାଚୁଛନ୍ତି, ନିଅ ପଦ୍ମ ଫୁଲରେ ଭୋଟ ଦିଅ। ଏଇଟା ଅସମ୍ଭବ। ଆମେ ଆମ ବରମୁଣ୍ଡଳି ନିର୍ବାଚନ ମଣ୍ଡ, ଆମ ବରମୁଣ୍ଡଳି ପଞ୍ଚାୟତର ସମସ୍ତ ଭୋଟର, ସମସ୍ତ ଯୁବପିଢ଼ିଙ୍କ ସହ, ତା ଛଡ଼ା ମୁଁ ଆମ ବ୍ଲକରେ ମଧ୍ୟ ସବୁ ଯୁବପିଢ଼ିକି, ଆମ ନିର୍ବାଚନ ମଣ୍ଡଳୀର ସବୁ ଯୁବପିଢ଼ିକି ଆହ୍ୱାନ କରିବି, ଆସ, ସଞ୍ଜୀବ ଭାଇ ଜଣେ ଭଲ ନେତା, ଭଲ ଯୁବ ନେତା। ସେ କୌଣସି ପଦପଦବୀରେ ନଥାଇ ମଧ୍ୟ ଆମ ସୁଖ ଦୁଃଖରେ ଠିଆ ହେଉଛନ୍ତି। ଆସ, ତାଙ୍କ ହାତ ମୁଠାକୁ ଟାଣ କରିବା। ବେଲୁନ ଚିହ୍ନ ଜିନ୍ଦାବାଦ, ସଞ୍ଜୀବ ଭାଇ ଜିନ୍ଦାବାଦ।
ମୁଁ ହରେକୃଷ୍ଣ ମଲ୍ଲିକ, ମୋର ଜଗତସିଂହପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ବର୍ତ୍ତମାନ ସୁଦ୍ଧା ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆମେ ଯେଉଁଥିପାଇଁ ମିଶିଥିଲୁ, ସ୍ୱର୍ଗତ ଡକ୍ଟର ଦାମ ରାଉତଙ୍କ ସାଙ୍ଗରେ ଯାଇକି ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆମେ ଭାରତୀୟ ଜନତା ପାର୍ଟିରେ ମିଶିଥିଲୁ। କିନ୍ତୁ ତାଙ୍କ ନୀତି ଆଦର୍ଶ ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲାର ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କ ନୀତି ଆଦର୍ଶ ଠିକ୍ ଲାଗୁନି। ବହୁତ ଆମ ଏସି ମୋର୍ଚ୍ଚା କମିଟିଟାକୁ ଅଣଦେଖା କରୁଛନ୍ତି। ବିଶେଷ କରି ବର୍ତ୍ତମାନର ସାଂସଦ ପ୍ରାର୍ଥୀ ବିଭୁ ତରାଇ ଏଇଠି ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ସେ ଏଠି କୌଣସି ମାନେ 7ଟା ମୋର୍ଚ୍ଚା ଭିତରୁ ଭାରତୀୟ ଜନତା ପାର୍ଟିର 7ଟା ମୋର୍ଚ୍ଚା ଅଛି, 7ଟା ମୋର୍ଚ୍ଚା ଭିତରୁ କୌଣସି ମୋର୍ଚ୍ଚା ତାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରିନି, କୌଣସି ମୋର୍ଚ୍ଚା ତାର ମଣ୍ଡଳ କମିଟି କରିନି, କୌଣସି ମୋର୍ଚ୍ଚା ତାର କୌଣସି କମିଟି ନ କରିଥିବା ବେଳେ ମୁଁ ହେଉଛି ଆମର ଯେଉଁ ସଂଗଠନ ମନ୍ତ୍ରୀ, ସାଧାରଣ ସମ୍ପାଦକ ସେ ଯେଉଁ ମାନସ ମହାନ୍ତିଙ୍କ ଆମ ବୋରିକିନାରେ ତାଙ୍କୁ ନେଇକରି ଆମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା। କିନ୍ତୁ ଆଉ କୌଣସି ମୋର୍ଚ୍ଚା ଏପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟକାରିଣୀ କରିପାରିଲା ନାହିଁ। ତା ସତ୍ତ୍ୱେ ବି ମୋତେ ଅଣଦେଖା କରିବା ସହିତ ମୋ କମିଟିଟାକୁ ଟୋଟାଲ ଅଣଦେଖା କରାଯାଉଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବାକୁ ଚାହୁଁଅଛି। ତାଙ୍କୁ ଏଠି ପ୍ରତି 5 ବର୍ଷକୁ ଥରେ ଗୋଟେ ଲେଖା ପ୍ରାର୍ଥୀ ଆସୁଛନ୍ତି। ଯେମିତି ଯାତ୍ରାପାର୍ଟି ଯାହା ମୁଁ ଦେଖୁଛି ଏଠି ଭାରତୀୟ ଜନତା ପାର୍ଟିଟା ସେଇଆ। ଗଲା 5 ବର୍ଷ ଡକ୍ଟର ଦାମୋଦର ରାଉତକୁ ଦେଲେ ପାର୍ଟି, ତା ପୂର୍ବରୁ ଆସିଲେ ଆମର ଚିତ୍ତରଞ୍ଜନ କସ, ତା ପୂର୍ବରୁ ଆସିଲେ ଆମର ସୋମ ମହାନ୍ତି। ଏମିତି ପ୍ରତି 5 ବର୍ଷକୁ ଜଣେ ଲେଖା ଆସିବେ। ଏଠି ଜଣେ ସଂଗଠନ କରିବ, ଆଉ ଜଣକୁ ଆସି 2-4 ମାସ ଆସି ପହଞ୍ଚିବ, ଯିଏ ଟଙ୍କା କିଛି ଖର୍ଚ୍ଚ କରିଦେଲା ତାକୁ ଦିଆହେଇଯିବ ଦଳୀୟ ଟିକେଟ୍। ଏଠି କ'ଣ ଲୋକ କ'ଣ ଚାହିଁ ବସିଛନ୍ତି? ଯିଏ ଆସିବ ତାକୁ ଜଣେ ସଂଗଠନ କରୁଛି, ଆଉ ଜଣକୁ ଟିକେଟ୍ ଦିଆଯାଉଛି।
ଆପଣ ଭାରତୀୟ ଜନତା ପାର୍ଟି ଦଳ ଛାଡ଼ିଲା ପରେ ଆପଣ କେଉଁ ଦଳକୁ ସମର୍ଥନ?
ସେମିତି କିଛି ମୁଁ ନିଷ୍ପତ୍ତି ନେଇନି। ଦେଖିବା, ଯେଉଁଟା ଠିକ୍ ଲାଗିବ ମୁଁ ତାଙ୍କୁ ସମର୍ଥନ କରିବି।